ସମସ୍ତଙ୍କ ଟାର୍ଗେଟରେ ପିପିଲି ଏନ୍ଏସି। ବିଜ୍ଞାପିତ ଅଞ୍ଚଳର ବିକାଶ ସାଜିଲା ମୁଦ୍ଦା। ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ରକଳ୍ପ କାମ ଆରମ୍ଭ ହୋଇନଥିବା ବେଳେ ପୁରୁଣା ଦୁର୍ନୀତିର ପେଡ଼ି ଖୋଲିଛି କଂଗ୍ରେସ। ଦୁର୍ନୀତି ପାଇଁ କିଭଳି ସରକାରୀ ଆଇନ ବଦଳିଯାଏ ତାର ଖୁଲାସା କରିଛନ୍ତି ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର। ଏନ୍ଏସି ଅଧୀନରେ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ପାଇଁ ଟେଣ୍ଡର ହେବାକୁ ନିୟମ ଥିବାବେଳେ ପଞ୍ଚାୟତିରାଜରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ପାଇଁ ଟେଣ୍ଡରର ପ୍ରାବଧାନ ନାହିଁ। ତେଣୁ ବିନା ଟେଣ୍ଡରରେ ପ୍ରକଳ୍ପ କାମ କରି ଦୁର୍ନୀତିର ରାସ୍ତା ସଫା କରିବାକୁ ଏନ୍ଏସିରୁ ଜାଣିଶୁଣି 3.5 କୋଟି ଟଙ୍କାର କାମକୁ ପିପିଲି ବ୍ଲକକୁ ଦିଆଯାଇଥିବା ଗୁରୁତର ଅଭିଯୋଗ କରିଛି କଂଗ୍ରେସ। ବିଜେଡି ନେତା କର୍ମୀଙ୍କୁ ଖୁସି କରିବାକୁ ପୁରୀ ଜିଲ୍ଲାପାଳ ଏହି ଭେଳିକି କରିଥିବା ଅଭିଯୋଗ କରିବା ସହ ଏହାର ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିଶିକାନ୍ତ।
ସ୍ୱଶାସନକୁ ଢାଞ୍ଚାକୁ ମଜବୁତ କରିବା ପାଇଁ ବିଗତ ଦିନରେ ପଞ୍ଚାୟତରାଜ ବ୍ୟବସ୍ଥା ଯେଭଳି ଭାବରେ ଫଙ୍କସନ୍ କରୁଛି, ତାଠୁ ଭିନ୍ନ ଦୃଷ୍ଟିରେ ଆଣିବା ପାଇଁ ଏବଂ ଜଷ୍ଟିସ୍ ଟୁ the door, ସାଧାରଣ ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସ୍ୱଶାସନ ଆଇନର ବ୍ୟବସ୍ଥା କରିଥିଲେ, ସ୍ୱଶାସନ ପ୍ରଣାଳୀ ପ୍ରଣୟନ କରିଥିଲେ। ଆଜି ଯେଉଁ କଥାଟି ଆମେ କହିବାକୁ ଚାହୁଁଛୁ, ବିଶେଷ କରି ପିପିଲି ବିଜ୍ଞାପିତ ଅଞ୍ଚଳରେ ଦୀର୍ଘ 4 ବର୍ଷ ହେଲା ନିର୍ବାଚିତ ପ୍ରତିନିଧି ନଥିଲେ ମଧ୍ୟ ପିପିଲି ବିଜ୍ଞାପିତ ଅଞ୍ଚଳରେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଜେଇ ଅଛନ୍ତି, ସମସ୍ତ କର୍ମଚାରୀ ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏନ୍ଏସି ଅଫିସ ମଧ୍ୟ ଫଙ୍କସନ୍ କରୁଛି। କିନ୍ତୁ ଯେତେବେଳେ ବିକାଶ କଥା ଆସୁଛି, ଗଠନମୂଳକ କାର୍ଯ୍ୟକ୍ରମର କଥା ଆସୁଛି, ସେତେବେଳେ ଗତ ବର୍ଷ ଅର୍ଥାତ୍ 16/6/2020ରେ ପିପିଲିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଏକ ଟେଣ୍ଡର ମାଧ୍ୟମରେ ପିପିଲି ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଟେଣ୍ଡର ଆହ୍ୱାନ କରିଥିଲେ, ଏଇ ନିର୍ଦ୍ଦିଷ୍ଟ କାମ ହେବ, ଯେଉଁମାନେ ଟେଣ୍ଡରଧାରୀ ସେମାନେ ଉପଯୁକ୍ତ ବିଧି ବ୍ୟବସ୍ଥା ଅନୁସାରେ ଟେଣ୍ଡର ପକାଇବେ ଏବଂ କାମ କରିବେ।
ସେପଟେ ପିପିଲି ବିକାଶରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜା ରାଉତ ବାଧକ ସାଜିଥିବା ଅଭିଯୋଗ ଆଣିଛି ପିପିଲି ବିକାଶ ମଞ୍ଚକ। ବସଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ଗଲା ଫେବୃଆରୀରେ 1.5 କୋଟି ଟଙ୍କା ଘୋଷଣା କରିଥିବା ବେଳେ 7 ମାସ ଧରି ପିପିଲି ଏନ୍ଏସିକୁ ଲୋକଙ୍କୁ ଅନ୍ଧାରରେ ରଖିଥିଲା। ହଠାତ୍ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କୁ ସୁହାଇବା ଭଳି ଉଚ୍ଛେଦ ନୋଟିସ୍ ଦେଇ ପୂଜା ସେମାନଙ୍କୁ ଅନୁକମ୍ପା ଦେଖାଇଥିବା ଅଭିଯୋଗ କରିଛି ମଞ୍ଚ। ପିପିଲି ଏନ୍ଏସିର ଅଧିକାଂଶ ୱାର୍ଡରେ ବର୍ଷା ପାଣି ଭାସୁଥିବା ବେଳେ ଡ୍ରେନେଜ ସମସ୍ୟା ସୁଧୁରୁ ନାହିଁ, ଯାହାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜା ରାଉତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ବସଷ୍ଟାଣ୍ଡ ନିର୍ମାଣ ନେଇ ପଦକ୍ଷେପ ନେବାକୁ ଦାବି କରିଛି ପିପିଲି ବିକାଶ ମଞ୍ଚକ। 48 ଘଣ୍ଟା ଭିତରେ ଦାବି ପୂରଣ ନହେଲେ ମଞ୍ଚ ତରଫରୁ ଆମରଣ ଅନଶନ କରାଯିବ ବୋଲି ବି ଚେତାବନୀ ଦିଆଯାଇଛି।
ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ତିନୋଟି ଦାବିକୁ ନେଇ ଆମେ ଯେଉଁ ଉପସ୍ଥାପନ କରିଛୁ, ତେଣୁ ତିନୋଟି ଦାବି ଯଦି ସରକାରଙ୍କ ପାଖରେ ଆଜି ଉପସ୍ଥାପନ କରାଯାଉଛି, ଆପଣମାନଙ୍କ ମାଧ୍ୟମରେ ବି ଜନସାଧାରଣଙ୍କ ପାଇଁ ଉପସ୍ଥାପନ କରାଯାଉଛି। ତିନୋଟି ଦାବିକି ଯଦି ସରକାର 48 ଘଣ୍ଟା ଭିତରେ ମାନି ନ ନିଅନ୍ତି, ତାହେଲେ ଆମେ ଆସନ୍ତା ଶନିବାର ଠାରୁ ଆମରଣ ଅନଶନରେ ଏନ୍ଏସି ଅଫିସ ସମ୍ମୁଖରେ ବସିବୁ।
ଅନ୍ୟପଟେ ପିପିଲି ବିକାଶ ପାଇଁ ଦଳପ୍ରୀତି ଦେଖିନି ବିଜୁ ଜନତା ଦଳ। ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପରାମର୍ଶକ୍ରମେ ପ୍ରସ୍ତାବିତ ବସଷ୍ଟାଣ୍ଡ ଜମିରେ ଥିବା ପିପିଲି ଏନ୍ଏସି ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଖାଲି କରିଦିଆଯାଇଛି। ଏହା ସହିତ ତୁରନ୍ତ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ପିପିଲି ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ରୁଦ୍ରପ୍ରତାପ। ଏଭଳି ସ୍ଥିତିରେ ଜବରଦଖଲକାରୀଙ୍କ କବ୍ଜାରେ ଥିବା ପ୍ରସ୍ତାବିତ ବସଷ୍ଟାଣ୍ଡ ଜମିରୁ ଜବରଦଖଲ ଉଚ୍ଛେଦ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ଥଗିତାଦେଶ ଦେଇଥିବା ବେଳେ ଆଇନଗତ ଲଢ଼େଇ କେତେ ବାଟ ଯାଉଛି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।